କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର କଂଗ୍ରେସ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ଅଧ୍ୟକ୍ଷ ମୀନାକ୍ଷୀ ବାହିନୀପତି, ଜିଲ୍ଲା ଉପାଧ୍ୟକ୍ଷ ଚଞ୍ଚଳ କୁମାର ଗୁଜୁରାଲ, ଜିଲ୍ଲା ପର୍ଯ୍ୟବେକ୍ଷକ ଅଧିରାଜ ପାଣିଗ୍ରାହୀ, ଜୟପୁର କଂଗ୍ରେସର ତୁଙ୍ଗ ନେତା ବୁଲୁ ସାହୁ, ପ୍ରଦେଶ କଂଗ୍ରେସ ସମ୍ପାଦକ ମଣିପ୍ରସାଦ ପଟ୍ଟନାୟକ, ଜିଲ୍ଲା ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, କୋଟପାଡ଼ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ଯୁବ କଂଗ୍ରେସ ସଭାପତି ଶଙ୍କର ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସର ଗଡ଼ କୁହାଯାଉଥିବା କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଗତ 2019 ନିର୍ବାଚନରେ ବିଜେଡି ହାତକୁ ଚାଲିଯାଇଥିବା ବେଳେ ଆଗକୁ ପଞ୍ଚାୟତ ତଥା ପୌର ନିର୍ବାଚନରେ କିଭଳି କଂଗ୍ରେସ ନିଜ ଅକ୍ତିଆରକୁ ଆଣିବ, ସେଥିପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ବିଗତ ନିର୍ବାଚନରେ କିଛି ତ୍ରୁଟିପୂର୍ଣ୍ଣ ରଣନୀତିର ମନ୍ଥନ କରି ବର୍ତ୍ତମାନ ବେଶ୍ ମଜବୁତ ସ୍ଥିତିରେ ରହିଛି କଂଗ୍ରେସ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାଷୀଙ୍କ ସମସ୍ୟା ହେଉ କି ଯୁବକଙ୍କ ରୋଜଗାର କଥା, ଏପରିକି ଅଣଦେଖା ପ୍ରଶାସନିକ ନୀତି ଯୋଗୁଁ ଆଦିବାସୀ ଜନତା ନିଜ ମୌଳିକ ଅଧିକାରରୁ ବଞ୍ଚିତ ରହୁଥିବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଜନତାଙ୍କ ନିକଟତର ହେବାକୁ ଆଶା ରଖିଛି କଂଗ୍ରେସ।
ସଭାପତି ଚୟନ ପ୍ରକ୍ରିୟା ଥିଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ସଭାପତି ଚୟନ ହେଇଛି। ଆଉ ଏତେ ସଂଖ୍ୟାରେ ଯେଉଁ ୱାର୍କର୍ସ ଆମକୁ ଯେଉଁ ଗୋଟେ ବଡ଼ ବିରାଟ ବାଇକ୍ ର୍ୟାଲିରେ ଆଜି ଆମେ ଆସିଥିଲୁ। କୋଟପାଡ଼ ହେଉଛି କଂଗ୍ରେସର ଗୋଟେ ଗଡ଼, ସେଇ ଗଡ଼ ଆଜି ବିଜୁ ଜନତା ଦଳ ଦାଖଲ କରିଛି, ସେଟା ସତ୍ୟ କଥା। ନିଶ୍ଚିତ ରୂପରେ ଏଠି କଂଗ୍ରେସ ମଜବୁତ ହେବ, ଆଗାମୀ ଦିନରେ ଆହୁରି ମଜବୁତ ହେବ ଏବଂ ପଞ୍ଚାୟତ ନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ଏଠି ସଫଳତା ପାଇବୁ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାଣିଥିବେ ଭାରତୀୟ ଜାତୀୟ କଂଗ୍ରେସ ବିଜୟୀ ହେବ। ବର୍ତ୍ତମାନ ମଧ୍ୟ କଂଗ୍ରେସର ଆସ୍ଥା ଅଛି। ଲୋକଙ୍କୁ ପଚରା ଯାଏନି, ପଇସା କେଉଁଠି କଣ୍ଟ୍ରାକ୍ଟ କାମ ଏଇ କାମରେ ପଚରା ଯାଏନି। ଯେଉଁ କାର୍ଯ୍ୟକ୍ରମ ହେଇଛି ଆମେ ଆଗକୁ ବଢ଼େଇଛୁ। ଯେଉଁ ରାତି 12ଟାରେ ମଧ୍ୟ ଆମେ ଡାକିଲେ ଆମେ ତାଙ୍କ ପାଇଁ ଠିଆ ହେଇଛୁ। ବିଜୁ ଜନତା ଦଳ ଠିଆ ହେଇନି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ କୋଟପାଡ଼ରେ କୋଟପାଡ଼ କଂଗ୍ରେସ ଆଗା ଆସିବ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।